ଶୁଣନ୍ତୁ, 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 ଶୁଣନ୍ତୁ ପ୍ଲିଜ୍। ମତେ ଲାଗୁଛି କୋଉଠି ବୋଧେ ତାର ଛିଣ୍ଡି ଯାଇଥିଲା। ମୁଁ ବର୍ତ୍ତମାନ ଜେନେରେଟର ଅନ୍ କରିକି ଆସିଛି, ଏବେ ଲାଇନ୍ ଆସିଯାଇଛି। ପ୍ଲିଜ୍ ସମସ୍ତେ ପାର୍ଟିକୁ ବହୁତ ସା ଏନ୍ଜୟ କରନ୍ତୁ ପ୍ଲିଜ୍।
ତାହେଲେ ଏଇ ଖୁସିରେ ଆଉ ଗୋଟେ ଡ୍ୟାନ୍ସ ହେଇଯାଉ। ହଁ?
ପ୍ରଭୁ, ଏସବୁ କ'ଣ ହଉଛି? ଏବେ କିଛି ହେଲାନି ତ, ଆଉ ଟିକେ ପରେ ଆଉ କ'ଣ ହେଇଯାଉଛି। ସୁବିଧା ଅସୁବିଧା, ଅସୁବିଧା ସୁବିଧା, ଏସବୁ କ'ଣ ହଉଛି? ହଁ, ଇଏ ମତେ କିଏ ଦେଖି ପକେଇଲା ନା କ'ଣ? ନା, କେହି ଦେଖିନାହାନ୍ତି। ମୁଁ ଯାଉଛି, ଆଉ ଥରେ ଚେଷ୍ଟା କରିବି। ଖୋଲିବି ତ ଆଉ। ହଁ ହଁ, ନାଇଁ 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 ନାଇଁ, ଆଜି ନୁହଁ, ଆଉ ଦିନ ମୁଁ ଚେଷ୍ଟା କରିବି, ଏବେ ଥାଉ। ଇଲୋ ମାଲୋ, ଏ ଦିଟା କ'ଣ ଏମିତି ହଉଛନ୍ତି? ଏ ଦିଟା କିଏ ବା? ଭଲ ଭାବେ ଦିଶୁନି। ମୁଁ ଯାଏ ଟିକେ ପାଖରୁ ଦେଖେ କିଏ ସେ ଭାଇ ଏ। ଆଁ, ଏମିତି କ'ଣ ହଉଛନ୍ତି?
ମଥାରୁ କାଢ଼ି ଟିକିଲି, ମଥାରୁ କାଢ଼ି ଟିକିଲି, ଦବ ସିନ୍ଦୁର ବିନ୍ଦୁ। ଆଜି ମୁଁ ସିନା ବନ୍ଧୁ ତୁମ, କାଲିକି ହେବି ବଧୂ। ବନ୍ଧୁ ନୁହେଁ ବଧୂ, ବନ୍ଧୁ ନୁହେଁ ବଧୂ।
ଓଢ଼ଣା ତଳେ ଉଇଁବ କାଲି ପୁନେଇ ଇନ୍ଦୁ, ଏ ଯାଏ ସିନା ବନ୍ଧୁ ଥିଲ, କାଲିକି ହବ ବଧୂ। ବନ୍ଧୁ ନୁହେଁ ବଧୂ, ବନ୍ଧୁ ନୁହେଁ ବଧୂ।
ଆଜି ଏ ରାତି ଲାଗେ ରୂପେଲି, କାଲିକି ସେ ତା ହବ ସୁନେଲି।
ତମ ହାତରେ ଦୀପ ଜଳିଲେ ସବୁ ରାତି ମୋ ହବ ଦିୱାଲି।
ଲକ୍ଷେ ଦୀପର ଆଲୁଅରେ ମୁଁ ଲେଖିବି ତୁମ ନାମ।
ଥାଉ ଆଲୁଅ ଥାଉ ଅନ୍ଧାର, ସରିବନି ଏ ପ୍ରେମ।
ଏ ପ୍ରେମ ଆଜି ଟିକେ ଝରଣା, କାଲିକି ହବ ସିନ୍ଧୁ। ବନ୍ଧୁ ନୁହେଁ ବଧୂ, ବନ୍ଧୁ ନୁହେଁ ବଧୂ।
ଚିତ୍ରଗୁପ୍ତ।
ମଣିମା।
ଏ ବିଚିତ୍ର ସଙ୍ଗୀତ କେଉଁ ଆଡୁ ଭାସି ଆସୁଅଛି କହିପାରିବ?
ମଣିମା, ମୁଁ ମଧ୍ୟ ଶ୍ରବଣ କରୁଛି, ହେଲେ କୋଉଠୁ ଭାସି ଆସୁଛି ମୁଁ ଠଉରେଇ ପାରୁନି।
ରଜନୀଗନ୍ଧା।
ରଜନୀଗନ୍ଧା ଫୁଲରେ ବନ୍ଧା, ଏ ମୋ ଲାଜ ଅଳତା ପିନ୍ଧା।
ଅଳତା ପିନ୍ଧା ପାଦ ଚିହ୍ନରେ ନାଲି ହବ ମୋ ବାଟ।
ନାଲି ରଙ୍ଗର ହସରେ ମୋର ହସିବ ଏଇ ଓଠ।
ଓଠରୁ ଆଜି ଝରୁଛି ହସ, ଝରିବ କାଲି ମଧୁ। ବନ୍ଧୁ ନୁହେଁ ବଧୁ, ବନ୍ଧୁ ନୁହେଁ ବଧୁ।
ଆଲୋ ଆଲୋ, ଏ ଦିଟା କିଏ ବା? ଏମାନେ ଏମିତି କ'ଣ ଲୁଗାପଟା ପିନ୍ଧିଛନ୍ତି? ଏ ଆମ ଲନ୍ରେ କ'ଣ କରୁଛନ୍ତି ବା? ଆରେ ଏ ଦୁଇଟା ଚୋର ନୁହେଁ ତ? ଏମିତି କ'ଣ ଇଆଡ଼େ ସିଆଡ଼େ ଅନଉଛନ୍ତି? ଏ ଦିଟା ଚୋରି କରିବେ ନା କ'ଣ? ଦେଖେ ଦେଖେ।
ମଣିମା, ମଣିମା, ମଣିମା!
ଇଏ ଏ ଭଗିଆ ଦିଟା କିଏ ଲୋ ମା? ଏଇ ଏଠି କ'ଣ କରୁଛନ୍ତି?
ମଣିମା!
କିଏ ତମେ? ତମେ ଦିଟା ଏଠି କ'ଣ କରୁଛ?
ମୁଁ ହଉଛି ଯମରାଜ, ଆଉ ଇଏ ହଉଛି ଚିତ୍ରଗୁପ୍ତ।
ଆଚ୍ଛା, ତମେ ମାନେ କୋଉ ଯାତ୍ରା ପାଟିରୁ ପଳେଇ ଆସିଛ ବୋଧହୁଏ, ନାଇଁ?
ନା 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 ନା, ଆମେ ସ୍ୱର୍ଗ ଲୋକରୁ ଆସିଛୁ। ସ୍ୱର୍ଗ ଲୋକରୁ ସିଧା ଆସି ଏଇଠି କଚାଡ଼ି ହେଇ ପଡିଲୁ।
କଣ ହେଲା? କଣ ହେଲା? ନାଇଁ ନାଇଁ, କଣ ହେଲା? ତମେ ଦିଟା ସ୍ୱର୍ଗ ଲୋକରୁ?
ମା ପରି, ସୁଷମା, ତମେ ମାନେ ଯାଅ, ଗେଷ୍ଟ ମାନଙ୍କ ପାଇଁ ଡିନର ବ୍ୟବସ୍ଥା କର, ଯାଅ।
ଆଚ୍ଛା, ଆମର ଡିନର ସବୁ ରେଡି ହେଇଯାଇଛି ତ?
ଆଜ୍ଞା।
ଠିକ୍ ଅଛି, ମୁଁ ତାହେଲେ ଗେଷ୍ଟମାନଙ୍କୁ ଡାକି ଦଉଛି, ତମେ ଟେବୁଲ ରେଡି କର। ହଁ।
ଆଜ୍ଞା।
ଶୀଘ୍ର କର।
ଆରେ ମା ସୁଷମା, ତମେ ମାନେ କେହି ଖାଇନ, ଅଥଚ ଆମକୁ ଆଣିକି ବସେଇଦେଲ। ତମେ ବି ଆସ, ଆମେ ମିଶିକି ଖାଇବା।
ଆଣ୍ଟି, ସେପଟେ ବହୁତ ଗେଷ୍ଟ ଅଛନ୍ତି, ସମସ୍ତେ ଖାଇସାରନ୍ତୁ, ଆମେ ଖାଇବୁ। ଆପଣ ଖାଉନାହାନ୍ତି, ଖାଆନ୍ତୁ ଖାଆନ୍ତୁ।
ଆରେ କଥା କ'ଣ? ମୋ ଶକୁନ୍ତଳା କାହିଁ କୋଉଠି ଦିଶୁନି? ଇଏ ମାଉସୀ ବୁଢ଼ୀ ଗଲା କୁଆଡ଼େ? ସିଏ ଥିଲେ ତା ସାଙ୍ଗରେ ମୁଁ ଟିକେ ରୋମାଣ୍ଟିକ କଥା ହେଇଥାନ୍ତି।
ଏଇଠି ଖାଉନା। ମୁଁ ସେତେବେଳୁ ଦେଖୁଛି ତମେ କନ କନ ହେଇକି କାହାକୁ ଗୋଟେ ଖୋଜୁଛ। କାହାକୁ ଖୋଜୁଛ? ହଁ?
ନାଇଁ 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 ଚନ୍ଦ୍ରୀ, ମୁଁ କାହାକୁ ଖୋଜୁନି। ତମର ଆଣେ। ହଁ।
ହଁ।
ଏଇ, ସତ କହୁଛ ତ?
ହଇରେ ବାଡ଼ିପଡ଼ା।
ବାଡ଼ିପଡ଼ା ମାନେ କ'ଣ ମଣିମା?
ଅବୁଝା ଭାଷା।
କଣ କହିଲୁ? କଣ କହିଲୁ? ତୁ ଚିତ୍ରଗୁପ୍ତ, ଆଉ ଏଇ ନିଆଁ ଲଗା?
ନିଆଁ ଲଗା ମାନେ କ'ଣ ମହାରାଜ?
ଅବୁଝା ଭାଷା।
ଯମ ମହାରାଜା।
ହଁ।
ହସି ଯାଉଛି ନା? ହଇରେ ବେଲଜା ଗୁଡାକ, ତମ କଣ କେହି ମିଳିଲେନି? ସିଧା ମୋ ମୁଣ୍ଡରେ ଟୋପି ଚଢିବାକୁ ଚାଲି ଆସିଛ। ହଇରେ, ମତେ କଣ ବୋକି ବୋଲି ଭାବିଛ? ହଁ, ଆଚ୍ଛା କହିଲ ଦେଖିଆ, ତମେ କଣ ଯମ ରାଜା? ଯମ ଯମ ନା ନିଆଁ ପାଉସ?
ନୂଆ ଭାଷା।
ଆମ ଶବ୍ଦକୋଷରେ ନାହିଁ।
ମତେ ଲାଗୁଛି ତମେ ମାନେ ଯାତ୍ରା ପାର୍ଟିରେ ରୋଲ କରି କରି ତମ ଦି ଜଣଙ୍କ ମୁଣ୍ଡ ପୁରା ଟିଣ ହେଇଯାଇଛି। ହଁ, ନାଇଁ ନାଇଁ, ମତେ ଲାଗୁଛି ତମେ ଦିଟା ଖାଣ୍ଟି ଚୋର, ଏଠି ଚୋରି କରିବା ମତଲବରେ ଆଇଛ। ଆଉ ଯାତ୍ରା ପାର୍ଟିରୁ ଏ ଚିତ୍ରଗୁପ୍ତ ଆଉ ଯମର ପୋଷାକ ପିନ୍ଧି ଦେଇ କହୁଛ କଣ ନା ଯମ ରାଜା।
ଚିତ୍ରଗୁପ୍ତ, ଏଇ ସ୍ତ୍ରୀ ଲୋକର ଆସ୍ପର୍ଦ୍ଧା ତ କିଛି କମ୍ ନୁହଁ।
ମଣିମା,
ଇଏ କଣ ମତେ ଚୋର ବୋଲି କହୁଛି? ନାଇଁ ନାଇଁ, ଯମରାଜ ପ୍ରବଳ ପ୍ରତାପୀକୁ ଚୋର ବୋଲି କହୁଛି ଏଇ ସ୍ତ୍ରୀ ଲୋକ। ମୁଁ ମହାଶକ୍ତିଶାଳୀ ମୃତ୍ୟୁ ଦେବ ବୋଲି ଇଏ କଣ ଜାଣିପାରୁନାହିଁ? ପ୍ରବଳ ପରାକ୍ରମଶାଳୀ ମୁଁ ଯମରାଜକୁ ଇଏ ତାଚ୍ଛଲ୍ୟ କରୁଛି। ମୂର୍ଖ ନାରୀର ଦୁଃସାହସ ତ କିଛି କମ୍ ନୁହଁ। ଶୁଣ, ମୁଁ ଏଇ ଯମରାଜ ତତେ ଅଭିଶାପ ଦେଇକି ତୋ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦବ।
କି ଡ୍ରାମା ଲୋ ମା!
ଇଏ କି ବିଡ଼ମ୍ବନା ଚିତ୍ରଗୁପ୍ତ! ମୁଁ ଯମରାଜ ଅଭିଶାପ ଦେଇପାରୁନି କି ମୋ ଅଭିଶାପ ଫଳପ୍ରଦ ମଧ୍ୟ ହେଉନାହିଁ।
ଓ ଭଗବାନ, ମୋ ପେଟ ବଥା କରିସାରିଲାଣି ଦିଟା ଚୋର କୋଉଠିକାର।
ଏଇ ଘୋର କଳି କାଳରେ ମୁଁ ଏ ମର୍ତ୍ତ୍ୟ ଲୋକକୁ ଆଗମନ କଲି ବୋଲି ମୋର କଣ ସମସ୍ତ ଦିବ୍ୟ ଶକ୍ତି ଅନ୍ତର୍ଧ୍ୟାନ ହେଇଯାଇଛି? ଚିତ୍ରଗୁପ୍ତ
ମଲେ ଏବେ ଯମରାଜା। ମଣିମା, ମଣିମା,
ରହ ରହ ରହରେ ପୋଡ଼ା ମୁହାଁ, ତତେ ଏକା ଡ୍ରାମା କରି ଆସେ ନାହିଁ? ଦେଖେ ଦିଟା ଯାକ ଦେଖ ମୁଁ କେମିତି ଡ୍ରାମା କରୁଛି। ଅଭିଶାପ ଦବ ମତେ ନାଇଁ? ହଉ ଦେଖେ। ରେ ପାଷାଣ୍ଡ, ଦଉଛି ତତେ ମୁଁ ଅଭିଶାପ, ତୁ ବର୍ତ୍ତମାନ ମଇଁଷି ହେଇଯା। ଦେଖିଲୁ ପଡା ମୁହାଁ, କେମିତି ଡ୍ରାମା କଲି ତୁ ଦେଖିଲୁ ତ? ମତେ ପୁଣି ଡ୍ରାମା ଦେଖାଉଛି।
ଚିତ୍ରଗୁପ୍ତ।
ଚାଲ। ଆରେ ଇଏ କ'ଣ, ତମେ ଗୋଟେ ପ୍ଲେଟ୍ ନଉଛ ଯେ, ଆଉ ତମର?
ମୁଁ ପରେ ଖାଇବି।
ହଁ, ପରେ ଖାଇବ, ବୁଝିଗଲି ମ୍ୟାଡାମ, ତମର ଆଉ ବାହାନା କରିବା ଦରକାର ନାହିଁ। ଯାଅ, ବେସବରେ ସେ ତମକୁ ୱେଟ୍ କରିଛନ୍ତି।
ପରେ ତମକୁ ନା ଜମା ବି ପାରିହବନି।
ଚାରୁ, ପରି ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ଯାଅ।
ହଉ, ମିଶିକି ଖାଅ।
କହିଲେ କଣ ପରି?
ସ୍ୱାମୀ, ନିଅ, ଡିନର କର। ଆରେ ଆରେ, କଣ କରୁଛ?
କ'ଣ କରୁଛି ମାନେ? ତମେ ମୋତେ ତମ ହାତରେ ଖୁଆଇଲେ ହିଁ ମୁଁ ଖାଇବି, ଏମିତି ତ ମୁଁ ନିଜ ହାତରେ ଖାଇବିନି। ଆରେ ଡେରି କରନି, ଷ୍ଟାର୍ଟ କର।
ସମୀର, ତମର ଲାଜ ସରମ ବୋଲି କିଛି ଅଛି ନା ନାହିଁ କହିଲ? ଦେଖୁଛ ଏତେ ଲୋକ ଏଠି ଭର୍ତ୍ତି ହେଇକି ଅଛନ୍ତି, ମୁଁ ତମକୁ ଖୁଆଇଦେଲେ ସେମାନେ ଦେଖି କ'ଣ ଭାବିବେ କହିଲ?
ବାବା, ଲୋକ କିଏ କ'ଣ ଭାବିବ ସେଥିରେ କ'ଣ ଯାଏ ଆସେ କହିଲ? ଦେଖ ଚାରୁ, ତମକୁ କହିଦେଉଛି, ତମେ ଯଦି ତମ ହାତରେ ମୋତେ ନ ଖୁଆଇଛ ମୁଁ ଜମା ବି ଖାଇବିନି। ଖୁଆଇବନି ତ?
ସମୀର ପ୍ଲିଜ୍, ନିଜ ହାତରେ ଖାଇଦିଅ। ଦେଖ ସମସ୍ତେ କେମିତି ଅନେଇଛନ୍ତି, ମୁଁ କେମିତି ଖୁଆଇଦେବି କହିଲ? ପ୍ଲିଜ୍ ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ ଧରନି, ଖାଇଦିଅ।
ତମେ ଯାହା କହିବା କଥା କୁହ, କିନ୍ତୁ ତମେ ଯଦି ତମ ହାତରେ ମୋତେ ନ ଖୁଆଇଛ ମୁଁ ଜମା ବି ଖାଇବିନି, କହିଦେଉଛି।
ହେ ଭଗବାନ, ଏମିତି ନଛୋଡ଼ ବନ୍ଧା ଲୋକକୁ ମୁଁ କେମିତି କ'ଣ ଯେ ବୁଝେଇବି ମୁଁ ଜାଣିପାରୁନି। ପ୍ଲିଜ୍ ଏମିତି ଅବୁଝା ଭଳିଆ କାହିଁ ହଉଛ କହିଲ? ଖାଇଦିଅ।
ଖୁଆଇବ ନା ଏମିତି ଭୋକ ରହିବ?
ଆରେ ନାଇଁ, ଖୁଆଉଛି।
ଜଲ୍ଦି ଖୁଆ ୟାର।
ଚାରୁ, ଭଗବାନ, ମୁଁ ବିଶ୍ୱାସ କର, ମୁଁ ଜାଣିକି ମୁଁ ଏମିତି ମଜା କରୁଥିଲି। ଟିକେ ରୁହ, ମୁଁ ମେଡିସିନ ନେଇ ଆସୁଛି। ହେଲା ହସୁଛ ଯେ?
ଓ ଗଡ୍, ଆରେ ମୁଁ ଜୋକ୍ କରୁଥିଲି। ଆରେ ଓକେ ବାବା, ଓକେ, ମୁଁ AK-47, I am sorry, ହେଲା, I am sorry, sorry.
ଏମିତି ମଜା ଆଉ କରିବୁନି ହେଲା?
ହଉ, କରିବି।
ହେ ପ୍ରଭୁ, ତମେ ମତେ ବଞ୍ଚେଇଦେଲ, ସେ ମୋଟି କବଳରୁ ମତେ ଆଜି ରକ୍ଷା କରିଦେଇଛ। ଓହୋ, ଯାହା ହଉ, ସେ ଭୋଜି ଭାତରୁ ଏଇ ଲଡୁଟାକୁ ଚୋରେଇକି ନ ଆଣିଥିଲେ ମତେ ଆଜି ପେଟରେ ଓଦା କନା ପକେଇକି ଶୋଇବାକୁ ପଡ଼ିଥାନ୍ତା। ନା, ଆଉ ଡେରି କରିବିନି, କିଏ ଆସିବା ପୂର୍ବରୁ ଖାଇଦେବି।
ମଣିମା, ମଣିମା, ଏଇ ଦେଖନ୍ତୁ ଲଡୁ। ଲଡୁ।
ଆରେ ହେ, ଏ ଦେଢ଼ ଫୁଟିଆ ଏଠି କ'ଣ କରୁଛି?
କିଏ ତମେ ଦିଟା? ତମର ସାହସ କମ ନୁହଁ। ଆରେ ମୁଁ ବହୁତ କଷ୍ଟରେ ଲଡୁ ଚୋରି କରିକି ଆଣିକି ମୁଁ ଖାଇବି ବୋଲି ତମେ ଦିଟା ଆସିକି ଲଡୁ ଖାଇଦେଲ। ମୁଁ ଦେଖୁଛି ତମେ ଦିଟା ବୋଧ ପାଗଳ।
ପାପିଷ୍ଠ, ମତେ ପାଗଳ କହିବାକୁ ତୁ ସାହସ କେମିତି କଲୁ? ମୁଁ କିଏ କଣ ତୁ କଣ ଜାଣିନୁ?
ଇଏ ଅନାମ, ପାଗଳକୁ ପାଗଳ କହିବେନି ତ ଆଉ କଣ କହିବେ?
ଏ ପାଷାଣ୍ଡ ପାଷାଣ୍ଡି, ଭାଷାକୁ ସଂଯତ କର। ତୁମେ ଦେବଲୋକର ପ୍ରବଳ ପ୍ରତାପୀ ମୃତ୍ୟୁଦେବଙ୍କୁ ତୁମେ ପାଗଳ ଆଖ୍ୟା ଦଉଛ?
ଭସ୍ମ କରିଦେବି। ମଇଁଷି ପିଠିରେ ବସେଇ ମୋ ପୁରକୁ ମୁଁ ନେଇଯିବି।
ଯା ମ, କୋଉ ଯାତ୍ରା ପାଟରୁ ପଳେଇଛ, ମତେ ସେଠି ରୋଲ ଦେଖାଉଛ ରେ।
ଯାହା କହିଲ ତମେ, ମୋ ଚୁଲବୁଲିଆ, ମୋ ଗୁଲଗୁଲିଆ, ଏ ଦିଟା ବଦ୍ଧ ପାଗଳ।
ନାଇଁ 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 ନାଇଁ, କମ କହିଲ, ଏ ଦିଟା ହଉଛନ୍ତି ଫୁଲ ମେଣ୍ଟାଲ।
ହଁ, ମେଣ୍ଟାଲ।
ମଲା ଆଜି ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ।
ମଣିମା,
ଏଇ ଅଧମ ବର୍ବର ମଣିଷମାନେ କେଉଁ ଭାଷା ପ୍ରୟୋଗ କରୁଛନ୍ତି? ଏମାନଙ୍କର ଆଚରଣ ଏତେ ଉଦ୍ଧତ ଆଉ ଉଗ୍ର।
ହଁ ପରା ମଣିମା, ଦେଖୁନାହାନ୍ତି, ସ୍ୱର୍ଗର ଦେବତାମାନଙ୍କୁ ବି ଏମାନେ ସମ୍ମାନ ଦଉନାହାନ୍ତି।
ଏ ଦେବତା ନା ଛେନା ଗୁଡ।